ସମଲେଶ୍ୱରୀ କିଏ? ସତରେ କ'ଣ ମା ପାର୍ବତୀ ଏବେ ମା ସମଲେଶ୍ୱରୀ ଦେବୀଙ୍କ ନାମରେ ପୂଜା ପାଉଛନ୍ତି ସମ୍ବଲପୁରରେ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ସମ୍ବଲପୁରର ମା ସମଲେଶ୍ୱରୀ ମାଙ୍କ ରହସ୍ୟ। ପ୍ରଥମେ ସମ୍ବଲପୁର ପାଟନା ରାଜ୍ୟ ନାମରେ ଜଣାଯାଉଥିଲା। ପାଟଣା ରାଜାଙ୍କର ଦୁଇଟି ପୁତ୍ର ଥିଲେ। ଜଣେ ହେଲେ ନରସିଂହ ଦେବ ଓ ଛୋଟ ଭାଇ ବଳରାମ ଦେବ। ପାଟନା ରାଜାଙ୍କ ମୃତ୍ୟୁ ପରେ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଆଉ ଦୁଇ ଭାଗକୁ ଦୁଇ ଭାଇଙ୍କ ମଧ୍ୟରେ ସମାନ ବାଣ୍ଟରେ ବଣ୍ଟନ କରାଗଲା। ବଳରାମ ଦେବଙ୍କୁ ଦିଆଗଲା ହୁମା ରାଜ୍ୟ। ଏହି ରାଜ୍ୟରେ ଚାଉଁରପୁର ନାମକ ଗୋଟିଏ ଗ୍ରାମ ଥାଏ। ସେଠାକାର ଜଣେ ବ୍ୟକ୍ତି ଯାହାର ନାମ ଥିଲା ଛାଲୁ, ଯିଏକି ଜଣେ ଅନାଥ। ସେ ସେହି ଗାଁର କଅନ୍ଥିଆଙ୍କ ଘରେ ଗାଈ ଚରାଳି ହିସାବରେ କାମ କରିଥାଏ। ଯେତେବେଳେ ଛାଲୁର ବୟସ ଯୌବନ ଅବସ୍ଥାକୁ ଆସିଲା, ସେ ରଙ୍ଗୀ ନାମକ ଏକ କନ୍ୟାକୁ ଭଲ ପାଇ ଘରକୁ ଧରି ଆଣିଲା। ଆଉ ସେ ସେହି ଦିନଠାରୁ ସେ କଅନ୍ଥିଆ ଘରକୁ ଗଲା ନାହିଁ ବା କାମ କରିବା ଛାଡ଼ିଦେଲା। ଏହାପରେ ସବୁ ଠିକ୍ ଚାଲିଥିଲା। ଦିନେ ଗ୍ରୀଷ୍ମ ଋତୁ ଅଥବା ଖରା ମାସରେ କେଣ୍ଡୁ ତୋଳିବା ପାଇଁ ସେମାନେ ଦୁହେଁ ମହାନଦୀ ପାଖ ଜଙ୍ଗଲକୁ ଯାଇଥିଲେ। ଗଛ ଉପରକୁ ଚଢ଼ିଲା ଛାଲୁ। ତଳେ ତା ସ୍ତ୍ରୀ ରଙ୍ଗୀ କେନ୍ଦୁ ଖୁଣ୍ଟୁଥାଏ। ଠିକ୍ ସେହି ସମୟରେ ଖରା ଉତ୍ତାପ ସହି ନପାରି ଛାଲୁ ଗଛ ଉପରୁ ତଳକୁ ପଡ଼ିଗଲା। ଏହା ରଙ୍ଗୀ ଦେଖି କ'ଣ କରିବ, ତାକୁ ଆଉ କିଛି ବାଟ ଦିଶିଲା ନାହିଁ। ସେ ମହାନଦୀକୁ ଯାଇ ନିଜର ପଣତକାନିକୁ ଓଦା କରି ଆଣି ଛାଲୁର ମୁହଁରେ ଚିପୁଡ଼ିଲା। ଏହାପରେ ଛାଲୁର ଚେତା ଆସିଲା, କିନ୍ତୁ ଗଛରୁ ପଡ଼ିଯାଇଥିବା ଯୋଗୁଁ ତାର ମେରୁହାଡ଼ ଭାଙ୍ଗି ଯାଇଥିଲା। ସେ ସେହି ଜଙ୍ଗଲରୁ ଘରକୁ ଚାଲିକି ଯିବା ପାଇଁ ଅସମର୍ଥ। ଏହାପରେ ରାଙ୍ଗୀ ଛାଲୁକୁ ତାର ପିଠିରେ ପକାଇ ଘରକୁ ନେଇ ଆସିଲା। ଛାଲୁ କାମ କରିବା ପାଇଁ ଅସମର୍ଥ, ସେଥିପାଇଁ ରଙ୍ଗୀ ବହୁତ ଜାଗାରେ କାମ ଖୋଜିଲା, କିନ୍ତୁ ତାକୁ କୌଣସି ପ୍ରକାର କାମ ମିଳିଲା ନାହିଁ। ଶେଷରେ ଭିକ୍ଷାବୃତ୍ତି କରି ସେମାନେ ଚାଲିଲେ। ଏମିତି ଅନେକ ଦିନ ଗଲା। ଦିନେ ରାତିରେ ପ୍ରବଳ ବର୍ଷା ହେଲା। ପ୍ରବଳ ବର୍ଷା ଯୋଗୁଁ ଭିକ୍ଷାବୃତ୍ତି କରିବା ଅସମ୍ଭବ, କାରଣ ସେ ଯାହା ଘରକୁ ବି ବର୍ଷାରେ ଭିକ ମାଗିବା ପାଇଁ ଯାଉଥିଲା, କେହି ଶୁଣୁ ନଥିଲେ। ଏହାପରେ ସେ ଘରକୁ ଫେରି ଚିନ୍ତା ବସିଲା। ଠିକ୍ ସେହି ସମୟରେ ବାମ ହାତରେ ପିନ୍ଧିଥିବା ରୂପା ମୁଦିକୁ ଦେଖି ସେ ଭାବିଲା କି ଏହି ମୁଦି ବିକ୍ରି କରି ଖସିବା ଜିନିଷ ଆଣି ତାର ସ୍ୱାମୀଙ୍କୁ ଦେବା ପାଇଁ। ସେଥିପାଇଁ ସଙ୍ଗେ ସଙ୍ଗେ ସେହି ମୁଦି ନେଇ ଗାଁ ପାଖ ବଣିଆ ପାଖକୁ ଗଲା, ଆଉ ବିକ୍ରି କରି ଯେତିକି ପଇସା ଆଣିଲା କିଛି ଖାଦ୍ୟ ସାମଗ୍ରୀ କିଣି ଆଣିଲା। ପ୍ରବଳ ବର୍ଷା ଯୋଗୁଁ ବାଲିମାଟି ମିଶ୍ରିତ ରାସ୍ତାରେ ମହାନଦୀ କୂଳରେ ଯାଉଥିବା ସମୟରେ ରଙ୍ଗୀ ଖସି ପଡ଼ିଲା, ଆଉ ସବୁ ଚାଉଳ ମାଟିରେ ମିଶିଗଲା, ଆଉ ରଙ୍ଗୀ ଅଚେତ ହୋଇପଡ଼ିଲା। ଜଣେ ଦେବୀ ଆସି ରଙ୍ଗୀକୁ କହିଲେ, ମୁଁ ତୋ ସ୍ୱାମୀ ଭକ୍ତିରେ ପ୍ରସନ୍ନ। ତମକୁ ଏମିତି ଉପାୟ କହିବି, ଜୀବନ ସାରା ଖାଇଲେ ମଧ୍ୟ ଧନ ସରିବନି। ଦେବୀ କହିଲେ, ସେହି ନଦୀଠାରୁ 5 କୋଶ ଯିବା ପରେ ଏକ ବିରାଟ ବାଲିକୁଦ ଥିବ ଓ ବାଲିକୁଦ ଉପରେ ବିରାଟକାୟ ସାପ ଥିବ। ତୁ ତାକୁ ଦେଖି ଡରିବୁ ନାହିଁ। ତୋତେ ଦେଖିବା ପରେ ସାପ ସେଠାରୁ ଚାଲିଯିବ ଏବଂ ସେହି ସାପ ଥିବା ସ୍ଥାନରେ ଯାହା ଥିବ ତାକୁ ନେଇ ଆଖପାଖ ଜଗତି ପାଖରେ ବିକ୍ରି କରି ଖାଇବୁ। ତୁ ମରିବା ପର୍ଯ୍ୟନ୍ତ ସେହି ସମ୍ପତ୍ତିକୁ ସମାପ୍ତ କରି ପାରିବୁ ନାହିଁ। ଏହାପରେ ରଙ୍ଗୀର ଚେତା ଫେରିଲା, ଆଉ ସେ ଦେଖିଲା ସେଠାରେ କେହି ନାହାନ୍ତି, କିନ୍ତୁ ବାଲି ଉପରେ ଦୁଇଟି ପାଦଚିହ୍ନ ଏବଂ ଓ ଚିହ୍ନ ଉପରେ ଦୁଇଟି ମନ୍ଦାର ଫୁଲ ଥିଲା। ସେହି ସ୍ଥାନ ଥିଲା ଚାଉଁରପୁରର। ସେ ଏହାପରେ ଦେବୀ କହିଥିବା ମାର୍ଗରେ ବାଲିକୁଦ ପାଖକୁ ଗଲା ଓ ସେଠାରେ ସାପକୁ ଦେଖି ନଡରି ବାଲିକୁଦ ଉପରକୁ ଚଢ଼ିଲା, ଆଉ ସେଠାରେ ସେହି ସାପ ନଥିଲା। ଆଉ ସାପ ତଳେ ଯାହା ପାଇଲା ତାକୁ ନେଇ ଜହରି ପାଖକୁ ଗଲା, ଆଉ ଆଣିଥିବା ଜିନିଷକୁ ବିକ୍ରି କରି ଘରକୁ ଫେରିଲା। ଆଉ ଘରେ ଦେଖିଲା ତାର ସ୍ୱାମୀ ସମ୍ପୂର୍ଣ୍ଣ ଠିକ୍ ହୋଇଯାଇଛି। ଏହାପରେ ସେ ମାଙ୍କ ପୂଜା ଅର୍ଚ୍ଚନାରେ ଲାଗି ପଡ଼ିଲା। ଏହାପରେ ସବୁ ଠିକ୍ ଚାଲିଥାଏ। ଅନେକ ଦିନ ପରେ ହୁମା ରାଜ୍ୟର ରାଜା ବଳରାମ ଦେବଙ୍କ ପାଖକୁ ଗଲା ରଙ୍ଗୀର ଖବର। ରାଙ୍ଗୀର ଶିରୀକୁ ସହି ନପାରି ଗ୍ରାମବାସୀମାନେ ରାଜାଙ୍କ ଆଗରେ କହିଲେ ଯେ ରଙ୍ଗୀ ମହାଜନଙ୍କ ଘରୁ ଚୋରି କରିଛି ବା ଡକାୟତି କରି ବହୁତ ଧନ ଅର୍ଜନ କରି ସାରିଛି। ଏହି କଥା ଜାଣିବା ପରେ ରଙ୍ଗୀ ଆଣି ବନ୍ଦୀରେ ରଖିଲେ। କିଛି ପଚାରିବା ପୂର୍ବରୁ ସେଦିନର ରାଜ୍ୟ କାର୍ଯ୍ୟରେ ସମୟ ସରି ଯାଇଥିଲା। ସେଥିପାଇଁ ରଙ୍ଗୀକୁ କିଛି ନ ପଚାରି ବନ୍ଦୀଶାଳାରେ ରଖାଗଲା। ରାଜା ରାତିରେ ଶୋଇଥିବା ଅବସ୍ଥାରେ ସ୍ୱପ୍ନରେ ଦେବୀ ଆସି ତାଙ୍କୁ କହିଲେ, ଯେଉଁ ସ୍ତ୍ରୀକୁ ତୁ ବନ୍ଦୀ କରି ଆଣି ରଖିଛୁ ତାକୁ ସଙ୍ଗେ ସଙ୍ଗେ ଯାଇ ମୁକ୍ତି କର। ଗ୍ରାମବାସୀମାନେ ରଙ୍ଗୀକୁ ସହି ନପାରି ତୋତେ ମିଛ କଥା କହିଛନ୍ତି।
ମୁଁ ରଙ୍ଗୀକୁ ସବୁ ଧନ ଦେଇଛି, ତାକୁ ତାର ଘରେ ଛାଡ଼ିବା ପାଇଁ କହି ଦେବୀ ଚାଲିଗଲେ ଆଉ ରାଜା ସଙ୍ଗେ ସଙ୍ଗେ ରଙ୍ଗୀକୁ ତାର ଘରେ ଛାଡ଼ି ଆସିଲେ। ଏହାପରେ କିଛି ଦିନ ପରେ ରାଜା ଭାବିଲେ କି ସେହି ଦେବୀ ଯିଏ ତାଙ୍କ ସ୍ୱପ୍ନକୁ ଆସିଥିଲେ ରଙ୍ଗୀ ବିଷୟରେ ସବୁ କଥା କହିଲେ। ଏହାପରେ ରାଜା ସୈନ୍ୟମାନଙ୍କୁ ଧରି ଚାଲିଲେ ସେହି ଦେବୀଙ୍କୁ ଖୋଜିବା ପାଇଁ। ବାଟରେ ପଡ଼ିଲା ଘଞ୍ଚ ଜଙ୍ଗଲ। ସେଠାରେ ରାଜାଙ୍କ ସାଙ୍ଗରେ ଯାଉଥିବା କୁକୁରଙ୍କୁ କେତେଟା ଠେକୁଆ ଗୋଡ଼ାଉ ଥାଆନ୍ତି। ଏହା ଦେଖି ରାଜା ଭାବବିହ୍ୱଳ ହୋଇଗଲେ ଆଉ ଗୋଟିଏ ଗଛ ପାଖରେ ଶୋଇପଡ଼ିଲେ। ଏହାପରେ ରାଜାଙ୍କୁ ସ୍ୱପ୍ନ ହେଲା, ସେ ଦେଖିଲେ ମହାନଦୀ କୂଳରେ ଗୋଟିଏ ଛୋଟ କୁଡ଼ିଆରେ ଶଙ୍ଖ ଓ ଘଣ୍ଟାର ଶବ୍ଦ ଶୁଭୁଛି। ରାଜା ସେଠାକୁ ଯିବା ପରେ ଦେଖିଲେ ସେଠାରେ ଜଣେ ଦେବୀ ଅଛନ୍ତି ଏବଂ ରାଜା ଦେବୀଙ୍କୁ ପଚାରିଲେ, ଆପଣ କିଏ? ଏଠାକୁ କାହିଁକି ଆସିଛନ୍ତି? ଦେବୀ କହିଲେ ସେ ପାର୍ବତୀ ଅଟନ୍ତି ଓ ରାଜା କହିଲେ, କଣ ପାଇଁ ମୋ ରାଜ୍ୟରେ ଆବିର୍ଭାବ ହୋଇଛ? ସେଠାରୁ ଦେବୀ କହିଲେ, ଥରେ ଶିବ ଓ ପାର୍ବତୀ ସ୍ୱର୍ଗକୁ ବୁଲିବା ପାଇଁ ଯାଇଥିଲେ। ସେଠାରେ ଇନ୍ଦ୍ରଙ୍କ ଆସନରେ ଦେବାଦେବୀମାନେ ତାଙ୍କୁ ନେଇ ବସାଇ ଦେଲେ ଓ ସେମାନଙ୍କର ପୂଜା ଅର୍ଚ୍ଚନା କଲେ। ଏହାପରେ ଇନ୍ଦ୍ରଙ୍କ ସ୍ତ୍ରୀ ଶଚୀ ଆସି ସୁନା ଥାଳିରେ ପାରିଜାତ ଫୁଲକୁ ପାର୍ବତୀଙ୍କ ଗଭାରେ ଲଗେଇ ଦେଲେ। ଏହାପଟେ ସେଠାରୁ ଫେରିବା ସମୟରେ ଶିବ ନିଜର ଜଟାକୁ ଛିଣ୍ଡାଇ ଆଠ ଭାଗ କରି ଆଠଟି ସ୍ଥାନକୁ ଫିଙ୍ଗି ଦେଲେ। ଆଠଟି ଜଟା କୋଶଳ ରାଜ୍ୟର ଆଠଟି ସ୍ଥାନରେ ପଡ଼ିଲା ଆଉ ସେହି ଜାଗାକୁ ଏବେ ଅଷ୍ଟଲିଙ୍ଗ ବୋଲି କୁହାଯାଏ। ଜାଗା ଗୁଡ଼ିକ ହେଲା ନୀଲଜି ସରଣ୍ଡା, ଅମ୍ଭାମନା ହୁମା, ମାନେଶ୍ୱର, ଦେଓଗାଁ, ସୋଣା, ଗାଇସମା। ଏହିସବୁ ଦେଖି ମା ପାର୍ବତୀ କହିଲେ, କଣ ଖାଲି ତୁମେ ଏଠି ପୂଜା ପାଇବ, ମୁଁ କାହିଁକି ନୁହେଁ? ଏହା କହି ମା ପାର୍ବତୀଙ୍କ ତାଙ୍କ ମୁଣ୍ଡରେ ଲାଗିଥିବା ପାରିଜାତ ଫୁଲକୁ ଆଣି କୋଶଳ ରାଜ୍ୟରେ ସାତ ଜାଗାକୁ ଫିଙ୍ଗିଦେଲେ। ସେହି ସାତଟି ଜାଗା ମଧ୍ୟରୁ ଗୋଟିଏ ଜାଗା ହେଉଛି ସମ୍ବଲପୁରରେ ମା ସମଲେଶ୍ୱରୀ ପୂଜା ପାଉଛନ୍ତି। ଅନ୍ୟ ଛଅଟି ହେଉଛି ମାଣିକେଶ୍ୱରୀ, ପାତନେଶ୍ୱରୀ, ମେଟାକାନୀ, ସୁରେଶ୍ୱରୀ, ଘଣ୍ଟେଶ୍ୱରୀ ଏବଂ ଚନ୍ଦ୍ରହାସିନୀ। ଏହା ଶୁଣି ରାଜା ମାଙ୍କୁ ନମସ୍କାର କଲେ। ମା କହିଲେ, ଏଠାରେ ସମଲେଇ ନାଁରେ ପୂଜା କରିବୁ। ଏଠାରେ ମୋତେ ଶବରମାନେ ପୂଜା କରିବେ ଆଉ ମୋ ନାଁରୁ ହିଁ ଏହି ଜାଗାର ନାମ କରଣ କରିବୁ। ଏହାପରେ ରାଜାଙ୍କ ନିଦ ଭାଙ୍ଗିଗଲା ଆଉ ସେହିଦିନଠାରୁ ରାଜା ସେହି ସ୍ଥାନରେ ସେହି ଦେବୀଙ୍କୁ ସେହି ସ୍ଥାନର ଇଷ୍ଟଦେବୀ ଭାବରେ ପୂଜା ଅର୍ଚ୍ଚନା କରି ଆସୁଛନ୍ତି। ସେହି ଦିନରୁ ଆଜି ପର୍ଯ୍ୟନ୍ତ ମା ସମଲେଶ୍ୱରୀଙ୍କ ପୂଜା ଅର୍ଚ୍ଚନା ହେଇ ଆସୁଛି।